ଗଁଦିଆ ମାଟିର ପୁଅ ସମାଜସେବୀ ଶ୍ରୀ ବନମାଳୀ ଦାସ ଗଁଦିଆ ବ୍ଲକର ବିଭିନ୍ନ ପୂଜା ମଣ୍ଡପ ବୁଲି ପ୍ରଭୁଙ୍କ ଆଶୀର୍ବାଦ ନେବା ସହ ଜନସାଧାରଣଙ୍କ ସହ ସାକ୍ଷାତ କଲେ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ମଣ୍ଡପ ବୁଲି ଦେଖିବା ସହ ଜନସାଧାରଣମାନଙ୍କ ସହିତ ମିଶି ଆଗାମୀ ଦିନରେ ଲୋକମାନଙ୍କ ସହିତ ରହି ସମାଜର ସେବା କରିବାକୁ କହିଥିଲେ। ଯଥା ଖଣ୍ଡବନ୍ଧ ପଞ୍ଚାୟତ କାର୍ତ୍ତିକେଶ୍ୱର ପୂଜା କମିଟି ମେମ୍ବରମାନଙ୍କ ସହିତ ଓ କାଶୀପୁର ପଞ୍ଚାୟତର ଲହଡ଼ା ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟି ସଦସ୍ୟ ଏବଂ ଅନ୍ୟାନ୍ୟ ସ୍ଥାନରେ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଲତାଦେଈପୁର, ବିଧାରପୁର ପଞ୍ଚାୟତର ଅନ୍ନପୁର ସମେତ ବିଭିନ୍ନ ସ୍ଥାନରେ କାର୍ତ୍ତିକ ରାସ ଉତ୍ସବ ମଧ୍ୟ ଆଧ୍ୟାତ୍ମିକ ପରିବେଶରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା, ପ୍ରସାଦ ସେବନ ସମେତ ହରିନାମ ସଂକୀର୍ତ୍ତନ ଜମୁଛି। ଶ୍ରୀ ଦାସ ଏହି ପୂଜା ମଣ୍ଡପ ଗୁଡ଼ିକ ବୁଲି ଦେଖିବା ସହ ବିଭିନ୍ନ ସମାଜର ସେବା କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରି ଗୁଣ୍ଡୁଚି ମୂଷା ପରି କିପରି ସେବା କରିପାରିବି ମତ ପ୍ରକାଶ କରିଛନ୍ତି। ଶ୍ରୀ ଦାସଙ୍କର ଏହି ସେବା ମନୋବୃତ୍ତିକୁ ନେଇ ଅନେକ ଜନସାଧାରଣଙ୍କ ମନରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ ବୋଲି ଆଶା ବାନ୍ଧିଛନ୍ତି।
ସେ ଆମ୍ଭମାନଙ୍କୁ କିଛି ବକ୍ତା ଦେବେ। ଆମ୍ଭେ ତାଙ୍କ କାର୍ଯ୍ୟ କରି ଚାଲିବା କେମିତି, କେମିତି ତାଙ୍କୁ ଅନୁସରଣ କରାଯିବ, ସେ ପାଇଁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ।
ଶ୍ରୀ ଦାସଙ୍କ ସମାଜସେବା କାର୍ଯ୍ୟକ୍ରମଗୁଡ଼ିକରେ ଅନୁପ୍ରାଣିତ ହୋଇ ଜନସାଧାରଣମାନେ ବିଭିନ୍ନ ଅଞ୍ଚଳରୁ ଗ୍ରାମଗୁଡ଼ିକୁ ଯାଇ ସମସ୍ୟା ଉପରେ ଟିକେ ନଜର ରଖିବାକୁ ପ୍ରସ୍ତାବ ଦେଇଥିଲେ। ଜନସାଧାରଣଙ୍କ ଉକ୍ତ ପ୍ରସ୍ତାବକୁ ଶ୍ରୀ ଦାସ ଗ୍ରହଣ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।